ଶୁଭ ସକାଳ। Good morning viewers. ଏବେ ପିଲାମାନେ କୋଚିଂ ନେଉଛନ୍ତି, IIT coaching ନେଉଛନ୍ତି, ମେଡ଼ିକାଲ କୋଚିଂ ନେଉଛନ୍ତି, ଭଲ କଥା। କିନ୍ତୁ ବେଳେବେଳେ ପିଲାମାନେ ଏଇଥିପାଇଁ କୋଚିଂ ନେଉଛନ୍ତି, ଅପସନ୍ କହୁଛି ମୁଁ, କେ ଜଣଙ୍କର ନିଜର ଇଚ୍ଛା ଅଛି, କେ ଜଣଙ୍କର ନିଜର ଇଚ୍ଛା ନଥାଇକି ବାପା ମାଆଙ୍କ ଇଚ୍ଛା ପାଇଁ ନେଉଛନ୍ତି, କେ ଜଣଙ୍କର ନିଜର ଇଚ୍ଛା ନାହିଁ, ବାପା ମାଆଙ୍କର ବି ଇଚ୍ଛା ନାହିଁ, କିନ୍ତୁ ମାଉସୀ ଝିଅ ମେଡ଼ିକାଲ ପାଇଯାଇଛି ସେଥିପାଇଁ ନେଉଛନ୍ତି। କେ ଜଣଙ୍କର ନିଜର ଇଚ୍ଛା ଅଛି, କିନ୍ତୁ ଯେହେତୁ ଅନ୍ୟମାନେ ଅସଫଳ, କୋଚିଂ ନେବାକୁ ଚାହୁଁନି। କେ ଜଣ ଏଇଥିପାଇଁ କୋଚିଂ ନେଉଛନ୍ତି, ତାର ଯିଏ ରାଇଭାଲ ବା ତାକୁ ଯିଏ ଭଲ ଲାଗେନି ସେ କୋଚିଂ ନେଉଛି। ହଠାତ୍ ମନେ ବି ପଡ଼ୁନି, କେତେ ପ୍ରକାରର ଅପସନ୍ ଅଛି, କିନ୍ତୁ ଏତେ ଇଜି ନୁହଁ। ନିଜର ଇଚ୍ଛା ଥାଉ, ପ୍ୟାସନ୍ ବି ଥାଉ, ଯେଉଁଥିରେ ମଣିଷ ମନେକର ଡକ୍ଟର ହେବାକୁ ଚାହୁଁଛି, ଡକ୍ଟର ହେବାକୁ ହାର୍ଟଲି ଇଚ୍ଛା ଥାଉ, ପ୍ୟାରେଣ୍ଟସ୍ଙ୍କ ଇଚ୍ଛା ଥାଉ, ତାପରେ ବି ଭଲ କୋଚିଂ ନେଲା ପରେ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ, ପଙ୍କ୍ଚୁଆଲ୍ ହେବାକୁ ପଡ଼ିବ, ସବୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ଡାଉଟ୍ କ୍ଲାସ୍ କ୍ଲିୟର୍ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ଆମେ ଯଦି ସାଟିସ୍ଫାଏ କରିବା, ନିଶ୍ଚୟ ନିଶ୍ଚୟ ସକ୍ସେସଫୁଲ୍ ହେବେ। Best of luck.